ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଦାସାଧମର ଯଥାଯଥ ପ୍ରଣାମ। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦକ୍ଷଜୀ ମହାରାଜଙ୍କର ମସ୍ତକ ଛେଦନ ହେବା ପରେ ଶିବଙ୍କ ନିକଟକୁ ଆସି ଦେବତା ସକଳ ବ୍ରହ୍ମାଙ୍କ ସହିତ ସେଠାରେ ଶିବଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଭଗବାନ ଶଙ୍କର ସେଠାରେ ସନ୍ତୁଷ୍ଟ ହୋଇ ପୁନଃ ଦକ୍ଷ ଯଜ୍ଞ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ପୁନଃ ସେମାନଙ୍କୁ ଜୀବନ ପ୍ରଦାନ କଲେ। ଜୀବନ ପ୍ରଦାନ କଲେ ସତ, କିନ୍ତୁ ପୂର୍ବବତ୍ ଯେଭଳି ଯାହାର ଶରୀର ଥିଲା ସେଇଭଳି ହୋଇପାରିଲା ନାହିଁ। ଦକ୍ଷଙ୍କ ମସ୍ତକ, ମନୁଷ୍ୟ ମସ୍ତକ ଛେଦନ ହୋଇସାରିବା ପରେ ସେଇ ଦକ୍ଷଙ୍କ ଶରୀରରେ ଏକ ଛେଳିର ମୁଣ୍ଡ ଲାଗିଲା, ଯାହାଫଳରେ ସେ ଜୀବନ୍ତ ହେଲେ ମଧ୍ୟ ଏବଂ ଜୀବନ୍ତ ହେବା ପରେ ପୁନଃ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଯେତେବେଳେ ତାଙ୍କର ମସ୍ତକଟି ଲାଗିଛି, ଛେଳି ମସ୍ତକଟି ତାଙ୍କର ଶରୀରରେ, ତତ୍କ୍ଷଣାତ୍ ସେଠାରୁ ଉଠି ତାଙ୍କର ଦିବ୍ୟ ଜ୍ଞାନ ମଧ୍ୟ ଜନ୍ମିଲା ଏବଂ ଶିବଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଦକ୍ଷଜୀ। ଦକ୍ଷ ସେଠାରେ କ୍ଷମା ପ୍ରାର୍ଥନା କରି ଶଙ୍କରଙ୍କୁ କହୁଛନ୍ତି, ହେ ଶଙ୍କର, ମୋର ଆପଣଙ୍କ ନିକଟରେ ଅପରାଧ ହୋଇଯାଇଛି, କାରଣ ଆପଣ ମୋର ପ୍ରକୃତରେ ଜାମାତା, କିନ୍ତୁ ଆପଣଙ୍କ ପ୍ରତି ଯେଭଳି ମୁଁ ବ୍ୟବହାର କଲି ତାହା ସ୍ୱଭାବତ ହୋଇପାରିଲା ନାହିଁ, ଅର୍ଥାତ୍ ତାହା ଶୋଭନୀୟ ନୁହଁ। ପୁତ୍ର ଏବଂ ଜାମାତା ଏକ ପ୍ରକାରର ଅଟନ୍ତି, ତେଣୁ ଏଇଭଳି ଭାବରେ ସମସ୍ତଙ୍କ ଆଗରେ ଅପମାନ କରିବା ଏହା ଠିକ୍ ହୋଇପାରିଲା ନାହିଁ। ତା ସହ ମୋର କନ୍ୟାକୁ ମୁଁ ଆଜି ହରାଇଛି, ଯାହାକି ଆପଣଙ୍କର ପତ୍ନୀ ସତୀ ନିଜେ ସେ ଅଗ୍ନିରେ ଝାସ ଦେଲା। ଏବଂ ଏହିଭଳି ପ୍ରକାରର ଶିବଙ୍କ ନିକଟକୁ ଯାଇ ସେଠାରେ କ୍ଷମା ପ୍ରାର୍ଥନା କଲେ ଏବଂ କ୍ଷମା ପ୍ରାର୍ଥନା କରିବା ପରେ ଭଗବାନ ଶଙ୍କର କହିଲେ, ଆପଣ ସିନା ଜାଣିପାରିଲେ ନାହିଁ, ମୋ ନିକଟରେ ଅପରାଧ କଲେ, କିନ୍ତୁ ମୁଁ ସେଇ ଅପରାଧକୁ ଧାରଣ କରିନାହିଁ, ମୁଁ ତାହାକୁ ଅପରାଧ ବୋଲି ମାନି ନାହିଁ। ଆପଣ ଯଦି ହୁଏତ ମୋ ପାଖରେ ଅପରାଧ କଲେ ମଧ୍ୟ ମୁଁ ସେଇ ଅପରାଧକୁ ଅପରାଧ ବୋଲି ଗ୍ରହଣ କଲି ନାହିଁ। କାହିଁକି ନା ଅଜ୍ଞାନୀ ବ୍ୟକ୍ତି ଯେଭଳି କୌଣସି ବ୍ୟକ୍ତିଙ୍କ ନିକଟରେ ଭୁଲ କଲେ ମଧ୍ୟ ଜ୍ଞାନୀ ବ୍ୟକ୍ତିଟି କେବେ ହେଲେ ମଧ୍ୟ ଅଜ୍ଞାନୀ ବ୍ୟକ୍ତିଙ୍କର ଦୋଷକୁ ଧରନ୍ତି ନାହିଁ, ଠିକ୍ ସେଇଭଳି ମୁଁ ଆପଣଙ୍କର ଦୋଷକୁ ଧାରଣ କରିନାହିଁ। ଏଇଭଳି ଭାବରେ କ୍ଷମା ପ୍ରାର୍ଥନା କଲେ ଏବଂ କ୍ଷମା ପ୍ରାର୍ଥନା ପରେ ପୁନଃ ଦକ୍ଷ ଯଜ୍ଞ ଆରମ୍ଭ ହେଲା। ପୁନଃ ଘଣ୍ଟ କରତାଳ ହୁଳହୁଳିରେ ସେଇ ଦକ୍ଷ କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ପରେ ସମସ୍ତ ଦେବତା ସକଳ ନିଜ ନିଜର ଅଂଶକୁ ଗ୍ରହଣ କଲେ ଏବଂ ଶିବଙ୍କ ପାଇଁ ମଧ୍ୟ ଅଂଶକୁ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ ଏବଂ ସେଠାରେ ସମସ୍ତେ ସୁନ୍ଦର ଭାବରେ ଦକ୍ଷ ଯଜ୍ଞ ଆରମ୍ଭ ହେବା ପରେ ସମସ୍ତ ବିଷ୍ଣୁଙ୍କର ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଇଚ୍ଛା ମନରେ ଆଗ୍ରହ କରି ସମସ୍ତେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନା କରି ସେଠାରେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା କଲେ ଏବଂ ଦର୍ଶନ ପାଇବା ପାଇଁ ଭଗବାନ ମଧ୍ୟ ସେଠାରେ ସମସ୍ତ ଭକ୍ତମାନଙ୍କୁ, ଦେବତା ସକଳଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ଆକୃଷ୍ଟ ହୋଇ ଆସିଗଲେ ଏବଂ ସେଠାରେ ଦର୍ଶନ ଦେଲେ। କିଭଳି ଭାବରେ ନା ଭଗବାନ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଚତୁର୍ବାହୁରେ ଆସି ଯଜ୍ଞ ଶାଳା ମଧ୍ୟରୁ, ଯଜ୍ଞ ମଧ୍ୟରୁ ସେ ପ୍ରକଟିତ ହେଲେ ଏବଂ ସେଠାରେ କହୁଛନ୍ତି, ଯଥା ପୁମାନ ସ୍ୱାଙ୍ଗେଷୁ ଶିରପାଣ୍ୟାଦିଷୁ କ୍ୱଚିତ୍ ପାରକ୍ୟ ବୁଦ୍ଧି କୁରୁତେ ଏବଂ ଭୂତେ ସୁମତ ପରଃ। ଅର୍ଥାତ୍ ଯେପରି କୌଣସି ପୁରୁଷ ମସ୍ତକ, ହସ୍ତାଦି ନିଜ ଅଙ୍ଗ ସକଳକୁ କେବେ ହେଲେ ମଧ୍ୟ ସେ ପରକୀୟା ଅର୍ଥାତ୍ ଅନ୍ୟର ବୋଲି ଯେଭଳି ଭାବିନଥାଏ, ଅର୍ଥାତ୍ ଯେଭଳି ପ୍ରତ୍ୟେକଟି ମଣିଷ ବା ପ୍ରତ୍ୟେକଟି ପୁରୁଷ ନିଜର ଶରୀରକୁ, ପ୍ରତ୍ୟେକ ଅଙ୍ଗକୁ, ହାତ, ଗୋଡ଼, କାନ, ନାକିକୁ ନିଜର ବୋଲି ଯେଭଳି ମନ କରିଥାଏ, ତଦ୍ରୂପ କୌଣସି ମୋର ଅନୁରକ୍ତ ବ୍ୟକ୍ତି ଓ ବ୍ରହ୍ମ ରୁଦ୍ରାଦି ଦେବତାଙ୍କ ଓ ଜୀବନ ନିୟଚକୁ ମୋ ଠାରୁ ସ୍ୱତନ୍ତ୍ର ବୋଲି କେବେ ମଧ୍ୟ ମନେ କରନ୍ତି ନାହିଁ। ଅର୍ଥାତ୍ ଭଗବାନ ବିଷ୍ଣୁ ମଧ୍ୟ ସେଠାରେ କହିଦେଲେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଗରେ, ଯେଭଳି ପ୍ରତ୍ୟେକଟି ବ୍ୟକ୍ତି ନିଜର ଶରୀରର ପ୍ରତ୍ୟେକଟି ନିଜ ଅଙ୍ଗକୁ ନିଜର ବୋଲି ମନେ କରନ୍ତି, ଠିକ୍ ସେହିଭଳି ସମସ୍ତ ଭକ୍ତମାନେ ଜାଣି ରଖିବ ଯେ ବ୍ରହ୍ମା, ବିଷ୍ଣୁ, ମହେଶ ଅନ୍ୟ କୌଣସି ନୁହନ୍ତି, ଏକ ହିଁ। ଏହି ସମସ୍ତ ଜ୍ଞାନ ପ୍ରଦାନ କଲେ ଭଗବାନ ଏବଂ ସେଠାରେ ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ। ଅଦ୍ୱୟ ଜ୍ଞାନ ସ୍ୱରୂପ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ କରଯୋଡ଼ ହୋଇ ପ୍ରାର୍ଥନା କଲେ ଏବଂ ଏହି ପ୍ରାର୍ଥନାରେ ଭଗବାନ ମଧ୍ୟ ସନ୍ତୁଷ୍ଟ ହେଲେ। ଏବଂ ଏଠାରେ ମୈତ୍ରେୟ ମୁନି କହିଲେ, ହେ ବିଦୁର, ଭଗବାନ ବିଷ୍ଣୁ ଏହିପରି ଉପଦେଶ ଦେବାରୁ ପ୍ରଜାପତି ଦକ୍ଷ, ପ୍ରଧାନ ଦକ୍ଷ ଯିଏ ଥିଲେ, ତ୍ରିକପାଳ ନାମକ ଯଜ୍ଞ ଦ୍ୱାରା ଭଗବାନ ଶ୍ରୀହରିଙ୍କର ଅର୍ଚ୍ଚନା କରିଲେ। ଅର୍ଥାତ୍ ଏହି ଉପଦେଶରେ ସମସ୍ତେ ଆନନ୍ଦିତ ହେଲେ ଭଗବାନ ବିଷ୍ଣୁଙ୍କର ଏହି ଉପଦେଶରେ। ଏବଂ ଉପଦେଶରେ ମଧ୍ୟ ଭଗବାନ ଆହୁରି କହିଥିଲେ ଯେ ହେ ଦକ୍ଷ, ତୁମେ ଯାହା କରିଥିଲ ପ୍ରକୃତରେ ତାହା ଠିକ୍ ହୋଇନଥିଲା, କାରଣ ଶିବଙ୍କ ପ୍ରତି ଅପମାନ ସେଟା ତୁମେ ଅଜ୍ଞାନବଶତଃ କରିଥିଲ। ଏବଂ ତାପରେ ମଧ୍ୟ ନିଜର ପୂଜାର୍ଚ୍ଚନା କରିବା ପରେ ସେଇ ଦକ୍ଷ ତ୍ରିକପାଳ ନାମକ ଏକ ଯଜ୍ଞ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନା କଲେ ଏବଂ ପରେ ଅଙ୍ଗ ଓ ପ୍ରଧାନ ନାମକ ଦୁଇ ପ୍ରକାରର ଯଜ୍ଞ ପୁନଃ ଦେବତାମାନଙ୍କର ପୂଜା ବିଧାନ କଲେ। ପ୍ରଥମତଃ ତ୍ରିକପାଳ ନାମକ ଏକ ଯଜ୍ଞ ଆୟୋଜନ କରି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରାଇଲେ। ଦ୍ୱିତୀୟରେ ଦୁଇଟି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କଲେ। ସେଇ ଦୁଇଟି ଯଜ୍ଞ ମଧ୍ୟରୁ ପ୍ରଥମ ଯଜ୍ଞ ଅଙ୍ଗ ଏବଂ ଦ୍ୱିତୀୟଟି ପ୍ରଧାନ, ଏହି ଦୁଇଟି ଯଜ୍ଞ ଦ୍ୱାରା ଦେବତାମାନଙ୍କର ପୂଜା ବିଧାନ କରାଇଥିଲେ। ଅତଏବ ଦକ୍ଷ ଏକାଗ୍ର ମନରେ ଯଜ୍ଞିକ ଉତ୍ତମ ଅଂଶର ଦ୍ୱାରା ରୁଦ୍ରଙ୍କୁ ଏବଂ ସମାପ୍ତିକାଳୀନ କର୍ମ ଦ୍ୱାରା ସମପାଇ ଓ ଅନ୍ୟାନ୍ୟ ଦେବତାମାନଙ୍କୁ ଅର୍ଚ୍ଚନ କରି ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ କଲେ। ଏବଂ ଏହି ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ସବୁଆଡ଼େ ହୁଳହୁଳି କରତାଳିର ସ୍ୱର ପ୍ରକମ୍ପିତ ହେଲା, ଭୂମଣ୍ଡଳରେ ଆନନ୍ଦର ଶିହରଣ ଖେଳିଗଲା ଏବଂ ଅବଶେଷରେ ଯଜ୍ଞ ସମାପନ କରି ଋତ୍ୱିକଗଣ ମଧ୍ୟ ନିଜର ଯଜ୍ଞାନ୍ତ ସ୍ନାନ ମଧ୍ୟ କଲେ। କାହିଁକି ନା ଯେତେବେଳେ ଯଜ୍ଞର ନିୟମ ରହିଛି ମଧ୍ୟ, ଯଜ୍ଞ ସମାପ୍ତ ହେବା ପରେ ପ୍ରତ୍ୟେକଟି ପୁରୋହିତଙ୍କୁ ଉଚିତ ଦାନ ଦକ୍ଷିଣା ଦେବାକୁ ହେବ ଏବଂ ତାପରେ ଯଜ୍ଞ ଯାଜ୍ଞିକ ବ୍ରାହ୍ମଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆଦି ଦେଇ ତାଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଏବଂ ପରିଶେଷରେ ଯେତେବେଳେ ଯଜ୍ଞର ସମାପ୍ତ ହେବ, ଯଜ୍ଞର ଅନ୍ତ ସମୟରେ ସ୍ନାନ, ଯଜ୍ଞାନ୍ତ ସ୍ନାନ ବୋଲି ଗୋଟିଏ ରହିଛି, ସେ ଯଜ୍ଞାନ୍ତ ସ୍ନାନ ମଧ୍ୟ କରିବାକୁ ହେବ। ଏଇଭଳି ଭାବରେ ସୁନ୍ଦର ଭାବରେ ଦକ୍ଷ ଯଜ୍ଞ ପୁନଃ ସ୍ଥାପନ ହୋଇ ପୁନଃ ଭାବରେ ସମାପ୍ତ ହେଲା। ସମସ୍ତେ ଆନନ୍ଦ ମନରେ ସମସ୍ତେ ନିଜ ନିଜର ଦକ୍ଷିଣା ଏବଂ ସମସ୍ତେ ନିଜ ନିଜର ପ୍ରସାଦ ଆଦି ସେବନ କରି ନିଜ ଜୀବନକୁ କୃତାର୍ଥ କଲେ ଏବଂ ଭଗବାନ ବିଷ୍ଣୁଙ୍କର ଯଜ୍ଞଶାଳା ମଧ୍ୟରୁ ଦର୍ଶନକୁ ଲାଭ କଲେ ଏବଂ ଭଗବାନଙ୍କର ଉପଦେଶକୁ ଶ୍ରବଣ କଲେ ଏବଂ ନିଜ ଜୀବନରେ ମଧ୍ୟ ତାହା ପରିଚର୍ଯ୍ୟା ବିଷୟ ରୂପରେ ତାହା ଆଦର କରିନେଲେ। ଠିକ୍ ଏଇଭଳି ଭାବରେ ଆସନ୍ତୁ ଆମେ ମଧ୍ୟ ଭଗବାନ କହୁଥିବା ସମସ୍ତ ବାଣୀକୁ ନିଜ ଜୀବନରେ କିଛି ନା କିଛି ଆମେ ଆଚରଣ କରି ଦେଖାଇବା, ଯାହାଫଳରେ ଆମ ଜୀବନ ମଧ୍ୟ ସରଳ ଏବଂ ସୁନ୍ଦର ହୋଇପାରିବ।
ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।